ଆପଣମାନଙ୍କ ସାମ୍ନାକୁ ଯାଉଛି। ମୁଁ ଭାରତୀୟ ଜନତା ପାର୍ଟିର ସଦସ୍ୟତା ପଦରୁ କାଲି ରିଜାଇନ୍ କରିଛି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟ, ସାଦା ଜୀବନ ଉଚ୍ଚ ବିଚାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀଙ୍କ ସେଇ ସାଦା ଜୀବନ ଉଚ୍ଚ ବିଚାରର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି। କୌଣସି ଦଳ ଖରାପ ନୁହଁ। ଭାରତର ସମ୍ବିଧାନକୁ ମାନି ନିଜସ୍ୱ ବିଚାରରେ ଏକ ଦଳ ଗଠନ ହୁଏ କିଛି ବିଚାରଧାରାକୁ ନେଇ। ଭାରତୀୟ ଜନତା ପାର୍ଟି ମଧ୍ୟ ତାର କିଛି ନିଜସ୍ୱ ବିଚାରଧାରାରେ ସେ ଦଳ ଗଠନ ହୋଇଛି। କିନ୍ତୁ ଦୁଃଖର ବିଷୟ, ଓଡ଼ିଶା ବିଜେପି ସେ ବିଚାରଧାରାରେ ନାହିଁ। ଓଡ଼ିଶା ବିଜେପି ମହିଳାକୁ ସମ୍ମାନ ଦିଏନି, ତାର ଅନେକ ଏକ୍ଜାମ୍ପଲ୍ସ ଅଛି। ଯେମିତିକି ଆପଣମାନେ ଜାଣିଥିବେ, ଓଡ଼ିଶା ବିଜେପିରେ ମହିଳାମାନଙ୍କୁ, ମୁଁ ଖାଲି ମହିଳା ଉପରେ ଏଥିପାଇଁ ହାଇଲାଇଟେଡ୍ କରି କହୁଛି କି ମହିଳାମାନଙ୍କୁ ଓଡ଼ିଶା ବିଜେପିର ନେତାମାନେ ତାଙ୍କର ନିଜସ୍ୱ ପ୍ରଚାର କାର୍ଯ୍ୟରେ ଲଗାନ୍ତି। ତାର ଏକ୍ଜାମ୍ପଲ ଦେବା କିଛି ଆବଶ୍ୟକ ନାହିଁ ଆପଣମାନଙ୍କୁ, କାହିଁକି ନା ଆପଣମାନେ ନିଜେ ଦେଖନ୍ତୁ ବିଜୁ ଜନତା ଦଳ କେତେ ଟିକେଟ ଦେଇଛି ମହିଳାମାନଙ୍କୁ, କିନ୍ତୁ ଭାରତୀୟ ଜନତା ପାର୍ଟି କେତେ ଟିକେଟ ଦେଇଛି ମହିଳାମାନଙ୍କୁ। ମୁଁ ଆଜ୍ଞା ସମାଜ ସେବା କରିବାକୁ ଆସିଥିଲି, ତାପରେ ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି। କିନ୍ତୁ ଓଡ଼ିଶା ବିଜେପିରେ ଟୋଟାଲି ଓଲଟା ମୁଁ ଦେଖିଲି। ଏହା ସତ୍ୟ, ଧ୍ରୁବ ସତ୍ୟ, ଓଡ଼ିଶା ବିଜେପିରେ କୌଣସି ବିଚାରଧାରା ନାହିଁ। ଆଉ ଦେଖିବାକୁ ଗଲେ ଓଡ଼ିଶା ବିଜେପିରେ ଯେଉଁ ତୁଙ୍ଗ ନେତା ବୋଲାଉଛନ୍ତି, ଯେଉଁମାନେ ତୁଙ୍ଗ ନେତା ଓଡ଼ିଶା ବିଜେପିରେ, ଯେଉଁ ଏକ ଯେଉଁ କୁହନ୍ତିନି ଚାଟୁ କରନ୍ତି, ସେମାନେ କେବେ ନେତ୍ରୀ ନେତା ନିର୍ମାଣ କରିବାକୁ ଚାହାନ୍ତିନି। ଆଉ ସାଦା ଜୀବନ ଉଚ୍ଚ ବିଚାର, ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ତ୍ୟାଗ, ତପସ୍ୟା, ନିଷ୍ଠା, ନିଜକୁ ସମର୍ପି ଦେଇଥିବା ବିକେ ପାଣ୍ଡିଆନ ସାର୍ଜୀ, ଓଡ଼ିଶା ବିଜୁ ଯୁବ ଜନତା ଦଳର ଯୁବ ମାନସର ପ୍ରତୀକ ପ୍ରଣବ ପ୍ରକାଶ ଦାସ ଜୀ, ଏବଂ ଯେହେତୁ ମୁଁ ଭଦ୍ରକରେ, ଭଦ୍ରକର ବିଜୁ ଜନତା ଦଳର ନେତା ପ୍ରଫୁଲ୍ଲ ସାମଲଜୀ, ବିଷ୍ଣୁବ୍ରତ ରାଉତରାୟଜୀ ଏବଂ ବ୍ୟୋମକେଶ ଭାଇ, ସଞ୍ଜୀବ ଭାଇ, ମୋ ସାମ୍ନାରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ଆପଣମାନଙ୍କର ରାଜ୍ୟ ଯୁବ ସମ୍ପାଦକ ଲୁଲୁ ଭାଇ, ପ୍ରିୟବ୍ରତ ଭାଇ, ସେମାନଙ୍କର ସବୁ ଯେଉଁ ତାଙ୍କ ଦଳର କାର୍ଯ୍ୟକର୍ତ୍ତାଙ୍କ ପ୍ରତି ଯେଉଁ ଆତ୍ମୀୟତା, ସେ ସବୁ ଦେଖି ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଲି।
ଆଜି ବିଜୁ ଜନତା ଦଳର ଏହି ମିଶ୍ରଣ କାର୍ଯ୍ୟକ୍ରମରେ ଶଙ୍ଖ ଭବନରେ ଆୟୋଜିତ ଏ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରୁଛନ୍ତି ମାନ୍ୟବର ସାଂସଦ, ଦଳର ରାଷ୍ଟ୍ରୀୟ ପ୍ରବକ୍ତା ସସ୍ମିତ ପାତ୍ର ମହୋଦୟ ଏବଂ ଆମର ମିଡିଆ ସଂଯୋଜକ ମୁଖପାତ୍ର ଶ୍ରୀ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ଆଜି ଆମ ସହିତ ଦଳରେ, ବିଜୁ ଜନତା ଦଳରେ ସାମିଲ ହୋଇଥିବା ଭଦ୍ରକ ଜିଲ୍ଲାର ଜଣେ ତୁଙ୍ଗ ମହିଳା ନେତ୍ରୀ ଏବଂ ଜଣେ ଭଲ ସୁସଂଗଠିକା, ଯିଏ ଆମ ସହିତ ଆଜି ସାମିଲ ହେଇଛନ୍ତି, ହରପ୍ରିୟା ସାହୁ, ଯିଏକି ମହିଳା ମୋର୍ଚ୍ଚାର ସଭାପତି ଥିଲେ, ସେ ଆଜି ବିଜେପିକୁ ପ୍ରତ୍ୟାଖ୍ୟାନ କରି କିଭଳି ଭାବରେ ବିଜେପି ଦଳର ମହିଳାମାନଙ୍କ ପ୍ରତି କିଭଳି ସମ୍ମାନ ରହିଛି, ସେ ସମ୍ପର୍କରେ ସେ ଆପଣଙ୍କୁ ବିସ୍ତୃତ ଭାବରେ କହୁଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା, କାର୍ଯ୍ୟକ୍ରମ, ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ସେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି।